ସେ ବିଲ୍ ପାରିତ ହେଲେ ମହାନଦୀ ଯେଉଁ ଟ୍ରିବ୍ୟୁନାଲ ହେଉଛି, ସେ ଟ୍ରିବ୍ୟୁନାଲ ଯେ ଏକକ ଟ୍ରିବ୍ୟୁନାଲକୁ ଯିବ, ସେମିତି କିଛି ସନ୍ଦେହ ବର୍ତ୍ତମାନ ପ୍ରକାଶ କରିବାର ଆବଶ୍ୟକତା ମୁଁ କାହିଁ ଉପଲବ୍ଧି କରିପାରୁନାହିଁ। ନାଇଁ, କେମିତି ଯିବ ନାହିଁ, ବର୍ତ୍ତମାନ ସୁଦ୍ଧା ସେ ପାଇଁ ସଠିକ୍ ଭାବରେ କିଛି ନିୟମ ନିର୍ଦ୍ଧାରଣ କରାଯାଇ ନାହିଁ। କରାଗଲା ପରେ ଦେଖିବା, ଆମ ରାଜ୍ୟରେ ଯଦି ଇଣ୍ଟରେଷ୍ଟ କେଉଁଠି ହ୍ୟାମ୍ପର କରିବ, ତାହେଲେ ଗୋଟିଏ ଟ୍ରିବ୍ୟୁନାଲ ହେଲେ ମଧ୍ୟ ନ୍ୟାୟ ମିଳିବ। କିନ୍ତୁ ଯେଉଁଠି ନ୍ୟାୟ ନ ମିଳିବ, ସେଠି ଆମେ ଆମର ଦାବି ହାସଲ କରିବା ପାଇଁ ଯେକୌଣସି ବ୍ୟବସ୍ଥାକୁ ଯିବା ପାଇଁ ପ୍ରସ୍ତୁତ। ସେଇଟା ତାପରେ ଅଧିକନ୍ତୁ ଆପଣମାନେ ଜାଣିଥିବେ। ଆଉ ହଁ, ବେଶୀ ବେଶୀ ଟ୍ରିବ୍ୟୁନାଲ ହେଲା ବେଳକୁ ଏ କଥା ବିଳମ୍ବିତ ହେଉଛି। ତେଣୁ ଏକକ ଟ୍ରିବ୍ୟୁନାଲ କରିକିରି କେନ୍ଦ୍ର ଚାହୁଁଛି ଏ କଥାକୁ ସମାଧାନ କରିବାକୁ 2 ବର୍ଷ ଭିତରେ, ହୁଏତ ତା ହେଇପାରେ। ସେ ପାଇଁ ଯଥେଷ୍ଟ ନୀତି ନିୟମ ନିର୍ଦ୍ଧାରଣ କଲା ପରେ ଏ ବ୍ୟବସ୍ଥା ସଠିକ୍ ଭାବରେ ଆଗକୁ ପରିଚାଳିତ ହେଇପାରିବ। ରାଜ୍ୟର ଆଭିମୁଖ୍ୟ ସବୁବେଳେ ରାଜ୍ୟର ସ୍ୱାର୍ଥ। ଏ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଯେତେବେଳେ ବି ମନ୍ତ୍ରୀ ପରିଷଦ ବୈଠକ ହେଉଛି ବା ଅନ୍ୟ ଯେକୌଣସି ବୈଠକ, ଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀ ଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଜି ବି ଦେଇଛନ୍ତି। ଏ କିଛି ନୂତନତ୍ୱ ଏଥିରେ ନାହିଁ। କେବଳ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। 5T, ଆଉ କ'ଣ? 5T ତ ହଁ, ଲୋକ 5T ଭିତରେ ଅଛି, ଲୋକଙ୍କ ପାଖକୁ ଯିବା ପାଇଁ ବି ଅଛି। ସେଇଟା ତ ଗୁରୁମନ୍ତ୍ର ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ଦେଇସାରିଛନ୍ତି। ଏବଂ କିଭଳି ଭାବରେ ସିମ୍ପଲ୍ ଲିଭିଂ ହେବେ ଏବଂ କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ଶୁଣିବେ, ହଲ୍ କରିବେ, ନାଇଁ, ଏ କଥା ଦୋହରାଯାଏ ନାହିଁ ଏଥିରେ। ଆଜି ଏଇ କଥାଟି କହିଲେ ଯେ ଯେଉଁ 5T ଉପରେ ଗୁରୁତ୍ୱ ଦିଆଯାଇଛି, ତାକୁ ସମସ୍ତ ବିଧାୟକ, ମନ୍ତ୍ରୀ ତାକୁ ଠିକ୍ ଭାବରେ ପାଳିବେ। ସେ କଥାରେ ମାର୍କ ଯିଏ ଦେବା ଲୋକ ସେ ଜାଣିଛନ୍ତି, ମୁଁ ସେଇଟା କହିପାରିବି ନାହିଁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଯେତେବେଳେ ଆଲୋଚନା ହେବ, ବିଜୁ ଜନତା ଦଳ ସେଥିରୁ ପଛେଇ ଯିବ କି? ଆଭିମୁଖ୍ୟ ସବୁବେଳେ କହିଛି ଯେ ରାଜ୍ୟର ସ୍ୱାର୍ଥ ହେଉଛି ବିଜୁ ଜନତା ଦଳର ଏକମାତ୍ର ଆଭିମୁଖ୍ୟ, ତାଠୁ ଅଧିକ କିଛି ନାହିଁ।